କହିବେ ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ନିର୍ବାଚନୀ ସଭା ଚୌଦ୍ୱାର କଟକରେ, କଟକ ସହର ଭାଗରେ ଗୋଟିଏ ପ୍ରାୟ 10,000 ଜନସାଧାରଣ, ଆମର ସମସ୍ତ ୱାର୍କର, ସବୁ କର୍ପୋରେଟର, ସବୁ ସଭାପତି, କଟକ ମହାନଗର ନିଗମ 24ଟି ୱାର୍ଡ଼, 21ଟି ପୂର୍ଣ୍ଣ ୱାର୍ଡ଼, 3ଟି ପାର୍ଟ ୱାର୍ଡ଼ରେ ଚୌଦ୍ୱାର କଟକ ଭାଗରେ ସୁନ୍ଦର ଭାବରେ ନେତାଜୀ ପଡ଼ିଆରେ ସଭାଟି ଆୟୋଜନ କରାଯାଇଥିଲା। ଏବଂ ପରେ ପରେ ଜଗତପୁର 2ଟି ୱାର୍ଡ଼ରେ ଆଜି ସଭାଟି ନିମପୁର ପଡ଼ିଆରେ ହେଇଛି। କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି, ଏ ସଭାର ସବୁ ପ୍ରମାଣିତ ହେଉଛି। ଓ ଆମର କଠିନ ପରିଶ୍ରମ, ଶ୍ରଦ୍ଧେୟ ସୌଭିକର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଯେଉଁ ରହୁଛି ଯୋଗଦେବା ତାର ଏବଂ ସରକାରଙ୍କ ଯୋଜନାକୁ ପ୍ରିୟ ନେତା ଯେଉଁ ଯୋଜନା କରିଛନ୍ତି ଘରେ ଘରେ ପହଞ୍ଚାଇବାର ଯେଉଁ ପ୍ରୟାସ, ତା ସ୍ପଷ୍ଟ ବାରି ହୋଇପଡ଼ୁଛି ଏ ନିର୍ବାଚନୀ ସଭାରେ। ବିଶେଷ ଆମେ ଯେତିକି ଆରେଞ୍ଜମେଣ୍ଟ କରୁଛୁ ତାର ପ୍ରାୟ ଶତକଡ଼ା 80 ଭାଗ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ତେଣୁ ଏଥିରେ ସମସ୍ତଙ୍କୁ ନିବେଦନ ରହୁଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଯେଉଁ ନିର୍ମଳ ଚିନ୍ତାଧାରା, ଜନମତ ଯେଉଁ ସପକ୍ଷ ରହିଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ତେଣୁ ସମସ୍ତଙ୍କୁ ଅନୁରୋଧ ରହୁଛି ଆସନ୍ତା ମେ 25 ତାରିଖ ଆମର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦ ପ୍ରାର୍ଥୀ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଶ୍ରଦ୍ଧେୟ ସୌଭିକକୁ 2ଟି ସଂଖ୍ୟାରେ ମୋହର ମାରି ଚୌଦ୍ୱାର କଟକର ସମ୍ମାନ ରଖିବା ସହିତ ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବା ପାଇଁ ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କୁ ମଧ୍ୟ ନିବେଦନ ରହୁଛି।